ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ଗୋଟା ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭଜା ପାଇଁ ମୁଁ ଏଠି ସୋରିଷ ଆଉ ଜିରା ଆଉ ଲଙ୍କା ଆଉ ରସୁଣକୁ ଅଧଘଣ୍ଟା ପାଇଁ ବତୁରେଇ ନେଇଛି। ଏବେ ଚାଲନ୍ତୁ ଆମେ ଭେଣ୍ଡି ଗୁଡ଼ିକୁ କାଟି ନେବା। ଭେଣ୍ଡିର ଆଗ ପଛକୁ ଭାଗକୁ କାଟି ନେଇକି ଏବେ ଛୁରୀକୁ ମଝିରେ ପୂରେଇ ତାର ତଳକୁ ଟିକେ ରଖିକି ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ କିଭଳି ଭାବରେ କାଟିନେଲି। ଏବେ ତାକୁ ଆମେ ଟିକେ ମେଲା କରିଦେବା। ଏଭଳି ସବୁ ଭେଣ୍ଡି ଗୁଡ଼ିକୁ ମୁଁ କାଟିନେବି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କାଟୁଛି। ସମ୍ପୂର୍ଣ୍ଣ ତଳ ଭାଗଟାକୁ କାଟିବେନି, ଟିକେ ରଖିଦେଇକି କାଟିବେ। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। କଡ଼େଇକୁ ଗରମ ହେଇଗଲେ କିଛି ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ମସଲାକୁ ପକାଇଦେବା। ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତାକୁ ଟିକେ ଗୋଳେଇ ନେଇଛି ଗୋଟେ ମିନିଟ୍ ପାଇଁ। ଏବେ ସେଥିରେ ଆମେ ପାଣି ଦେଇଦେବା, ନହେଲେ ସୋରିଷ ମସଲା ପିତା ଲାଗିବ। ଦେଖନ୍ତୁ, ପାଣି ଦେଇଦେଇଛି। ତାକୁ 1ରୁ 2 ମିନିଟ୍ ପାଇଁ ଏଭଳିଆ ଭାଜିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ମୁଁ ଏଥିରେ ଲୁଣ ପକାଇଦେଲି, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇନେଲି, ହଳଦୀ ପାଉଡ଼ର ପକାଇନେଲି। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବି। ମସଲାଟାକୁ ଶୁଖିଲା ଆମେ କରିବା, ତେଣୁକରି ତାକୁ ଏଇଭଳି ଅଳ୍ପ ଅଳ୍ପ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏଭଳି ଭାବରେ ଆମେ ତାକୁ ବାରମ୍ବାର ଭାଜି ଚାଲିବା, ନହେଲେ ସୋରିଷ ମସଲା ତଳେ ଲାଗିକି ପିତା ଲାଗିବ। ଦେଖନ୍ତୁ, ମୁଁ ତାକୁ ବାରମ୍ବାର ଚଲେଇଛି, ନହେଲେ ସୋରିଷ ମସଲା ତଳେ ଲାଗିଯିବ। ଏଭଳି ଭାବରେ ତାକୁ ମୁଁ ଶୁଖିଲା କରିନେଇଛି। ଏବେ ସେଥିରେ ମୁଁ ଗରମ ମସଲା ପାଉଡ଼ର ପକାଇ କିଛି ସମୟ ପାଇଁ ଗୋଳେଇ ନେବି ଏବଂ ମସଲାଟିକୁ ଯେ ପର୍ଯ୍ୟନ୍ତ ମସଲା କଡ଼େଇରୁ ଛାଡ଼ି ନଯାଇଛି। ଦେଖନ୍ତୁ, ମସଲା କଡ଼େଇରୁ ଛାଡ଼ିଛି, ଏହା ରେଡ଼ି ହେଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ କାଢ଼ି ଥଣ୍ଡା କରିନେଇଛି। ଏବେ ତାକୁ ଷ୍ଟଫିଂ କରିବା। ଦେଖନ୍ତୁ, ମୁଁ ଗୋଟେ ଭେଣ୍ଡିକି ନେଇଗଲି, ତାକୁ ଦୁଇ ସାଇଡ଼କୁ ମେଲା କରିଦେଇକି ଏବେ ତା ଭିତରେ ଆମେ ଷ୍ଟଫିଂ ଦେଇଦେବା। ଏଇଭଳି ଭାବରେ ମୁଁ ସବୁକୁ ଦେଇକି ରେଡ଼ି କରିନେବି। ଦେଖନ୍ତୁ, ଆଉ ଗୋଟେ ମୁଁ କରୁଛି, ତାକୁ ଟିକେ ମେଲା କରିଦେବା। ତାପରେ ତାକୁ ଭିତରେ ଆମେ ସୋରିଷ ମସଲାକୁ ପୂରାଇ ଦେବା। ଯେତିକି ଧରିବ ସେତିକି ପୂରାଇବା, ବେଶୀ ପୂରାଇବା ନାହିଁ। ଦେଖନ୍ତୁ, ଦେଇକି ମୁଁ ଏବେ ସବୁ ଗୁଡ଼ିକୁ ରେଡ଼ି କରିନେବି। ସବୁଗୁଡ଼ିକୁ ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍କୁ ଗରମ କରିନେବା। ସେଥିରେ କିଛି ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ମୁଁ ଦେଖନ୍ତୁ ପ୍ୟାନ୍ରେ ସସ୍ ସବୁଆଡ଼କୁ ତେଲଟାକୁ ସ୍ପ୍ରେଡ଼୍ କରିନେଇଛି। ଏବେ ସେଥିରେ ଆମେ ଭେଣ୍ଡି ଗୁଡ଼ିକୁ ପକାଇ ନେବା। ଯେତିକି ଭେଣ୍ଡି ଧରିବ ସେତିକି ମୁଁ ପକାଇଛି। ଦେଖନ୍ତୁ, ଏବେ ତା ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏବେ ସେଥିରେ ମୁଁ ଟିକେ ଲୁଣ ପକାଇ ନେଇଛି। ଭେଣ୍ଡି ଉପର ଟିକେ ଅଲଣା ଲାଗେ, ସେଥିପାଇଁ ମୁଁ ଟିକେ ଲୁଣକୁ ଗୋଟେ ପିଞ୍ଚ ଲୁଣକୁ ପକାଇ ଟିକେ ସ୍ପ୍ରେଡ଼୍ କରିନେଲି। ଏବେ ଭେଣ୍ଡି ଗୁଡ଼ିକୁ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏଭଳିଆ ଚାରି ସାଇଡ଼୍କୁ ଓଲଟେଇ ନେଇକି ଭେଣ୍ଡିକୁ ଭଲ ଭାବରେ ଆମେ ଭାଜି ନେବା। ଆପଣ ଏହାକୁ ପଖାଳରେ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଏହାକୁ ବନାନ୍ତୁ, ପଖାଳରେ ଖାଆନ୍ତୁ, ଗରମ ଭାତରେ ମଧ୍ୟ ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କାଢ଼ି ନେଲି ସେଇଟା, ପୁଣି ଆଉ ଯାହା ଥିଲା ତାକୁ ପକାଇ ନେଲି। ତାକୁ ମଧ୍ୟ ସେଇଭଳି ଭାବରେ ଚାରି ସାଇଡ଼୍କୁ ଓଲଟେଇ ଓଲଟେଇ ଭାଜି ନେବା। ଦେଖନ୍ତୁ, ତାକୁ ଚାରି ସାଇଡ଼୍କୁ ଓଲଟେଇ ଓଲଟେଇ ଭାଜି ନେଇଛି, ଏହା ହେଇଯାଇଛି। ଏବେ ଏହାକୁ ଆମେ ମଧ୍ୟ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏହା ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ପଖାଳ ସହିତ ଗରମ ଗରମ ଖାଆନ୍ତୁ, ମଜା ନିଅନ୍ତୁ। କମେଣ୍ଟରେ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।